ଆମେ ବର୍ତ୍ତମାନ ପଢ଼ିବା ଅନୁଶୀଳନୀ 3E, class 9 ବା class 9th math, Odia medium. ଏଥିରେ ଆମେ ପଢ଼ିବା ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ। ବୀଜଗାଣିତିକ, ଆମେ କଲର୍ଟା ଚେଞ୍ଜ କରିଦେବା, ରେଡ଼୍ କଲର୍ କରିଦେବା। ବୀଜଗାଣିତିକ ପରିମେୟ ପରିପ୍ରକାଶର ଲଘିଷ୍ଠ ରୂପ। ଲଘିଷ୍ଠ ରୂପ ଯେମିତି ତୁମେ ଜାଣିଥିବ, ଭଗ୍ନ ସଂଖ୍ୟାମାନଙ୍କୁ ଆମେ ଲଘିଷ୍ଠ କରନ୍ତି। ସପୋଜ୍ ଅଛି 6/10, ଆମେ ଲଘିଷ୍ଠ କଲେ କେତେ ହେବ? ଏଇଟା 2ରେ କାଟିବ 3 ହେବ, ଏଇଟା 2ରେ କାଟିବ 5 ହେବ, ବା 3/5। ଏଇଟା ହେଉଛି ତା'ର ଲଘିଷ୍ଠ ରୂପ। ସେଇଭଳି ପରିମେୟ ପରିପ୍ରକାଶ ଗୁଡ଼ିକ, ତା ବୀଜଗାଣିତିକ ପରିମେୟ ପରିପ୍ରକାଶ ଗୁଡ଼ିକ, ତାଙ୍କର ମଧ୍ୟ ଲଘିଷ୍ଠ ରୂପ ଥାଏ। ଏକ୍ଜାମ୍ପଲ୍, ସପୋଜ୍ ପି ଏକ୍ସ ଗୋଟେ ପଲିନୋମିଆଲ, ତଳେ କ୍ୟୁ ଏକ୍ସ ଆଉ ଗୋଟେ ପଲିନୋମିଆଲ, ତାକୁ ଆମେ ଲଘିଷ୍ଠ କରିପାରିବା। ତ କ୍ୱେଶ୍ଚନ୍ ଗୋଟେ ଗୋଟେ କରିବ, ଜାଣିପାରିବ। ଯେମିତି ଆମେ ଏଠି ଗସାଗୁରେ କାଟୁଥିଲେ, ସପୋଜ୍ 6 10, ଆର ଗସାଗୁ କେତେ? ଗସାଗୁ 2। ସେ ଗସାଗୁ 2ରେ କାଟିଲେ ଏଇଟା ହେଲା 3, ଏଇଟା ହେଲା 5। ଏଠି ସେମିତି ଉପରେ ଯେଉଁ ପଲିନୋମିଆଲ ଦେଇଥିବ, ତଳେ ଯେଉଁ ପଲିନୋମିଆଲ ଦେଇଥିବ, ତାର ଗସାଗୁରେ କାଟିବା। ଗସାଗୁ କାଟିଲା ପରେ ଯେଉଁଟା ଉତ୍ତର ପାଇବା, ସେଇଟା ହେଉଛି ତାର ଲଘିଷ୍ଠ ରୂପ। ଓକେ, ଆମେ ଗୋଟେ ଗୋଟେ କ୍ୱେଶ୍ଚନ୍ କଲେ ଜାଣିପାରିବା। ବର୍ତ୍ତମାନ ଆମେ ଗୋଟେ କ୍ୱେଶ୍ଚନ୍ ଆଗେ କରିବା। ଦେଖ, ଏଇ କ୍ୱେଶ୍ଚନ୍ଟା ଦେଖ, 1 ନମ୍ବର I, 1 number I, ଅନୁଶୀଳନୀ 3। ଏଇ କ୍ୱେଶ୍ଚନ୍ଟା ଦେଖ, କ'ଣ ଅଛି କ୍ୱେଶ୍ଚନ୍? ଠିକ୍ ଉକ୍ତି ପାର୍ଶ୍ୱସ୍ଥ କୋଠରୀରେ ଠିକ୍ ଚିହ୍ନ, ଭୁଲ ଉକ୍ତିରେ ଭୁଲ ଚିହ୍ନ ଦେବା। ପ୍ରଥମଟା ଦେଖିବା, LHS ନେବା। ଅଛି x by 2 plus y by 3। ଏଇଟା 2 3 ଲସାଗୁ କେତେ? 6। 6କୁ 2ରେ ହର 3 ହେବ, ସୋ 3 ଏକ୍ସ। 6କୁ 3ରେ ହର 2 ହେବ, ସୋ 2 ୱାଇ। ଓକେ, but RHS କ'ଣ ଦେଇଛି? X plus y by 5, ଯେଉଁଟାକି ଭୁଲ। ଉତ୍ତରଟା ଏଇଆ ହେବା କଥା, 3 x plus 2 y by 6। 2 ଆଇଟା କରିବା। ଟୁ ଆଇଟା, ଏଇଟା ଆଇଟା ଖତମ ହେଇଗଲା। ଆଚ୍ଛା, ଏଠି ଅଛି x by y minus z minus x by z minus y। ଏଠି ଦେଖ, y minus z minus y, ଭଲ ଭାବରେ ବୁଝ, y minus z, z minus y, କେବଳ ମାଇନସ୍ଟେ କମନ୍ ନେଇ ଆସିଲେ ଏଇଟା ଅଛି ୱାଇ ମାଇନସ୍ ଜେଡ଼୍, ଇଏ ମଧ୍ୟ ହେଇଯିବ ୱାଇ ମାଇନସ୍ ଜେଡ଼୍। କ'ଣ ପାଇଁ ନା ଆମେ ଜାଣିଛନ୍ତି a minus b, minus common ନେଇଗଲେ ସିଏ ହେଇଯିବ ବି ମାଇନସ୍ ଏ। ବର୍ତ୍ତମାନ ଏଇଟା କ'ଣ ହେଇଗଲା? X by y minus z, ଏଠି ବର୍ତ୍ତମାନ ହେଇଯିବ ପ୍ଲସ୍, ଇଏ ହେଇଯିବ x by y minus z। ବୁଝିଲା ତ? ୱାଇ ମାଇନସ୍ ଜେଡ଼୍ କରିଦେଲେ ଗୋଟେ ମାଇନସ୍ ଆସିଗଲା, ଏଠି ଅଲରେଡ଼ି ମାଇନସ୍ ଥିଲା, ସୋ that plus ହେଇଗଲା। ବର୍ତ୍ତମାନ ଦେଖ, ଉଭୟର ହର ସମାନ, ଆରାମସେ ଲସାଗୁ ନେଇଗଲ, y minus z, y minus z ଏଠି ଡିଭାଇଡ଼ କରିଦେଲେ 1 ହେବ, 1କୁ ଏକ୍ସରେ ମଲ୍ଟିପ୍ଲାଏ କରିବ, 1 ଇଣ୍ଟୁ ଏକ୍ସ। ଏଠି ଡିଭାଇଡ଼ କଲେ ସେଇ 1 ହେବ, 1କୁ ଏକ୍ସରେ ମଲ୍ଟିପ୍ଲାଏ କରିବ, ସେ 1 ଇଣ୍ଟୁ ଏକ୍ସ। ଫାଇନାଲି କ'ଣ ଆନ୍ସର୍ ପାଇଲେ? 2 x by y minus z। But ଏଠି ଆନ୍ସର୍ କ'ଣ ଦେଇଛି? 0, ଯେଉଁଟାକି ଭୁଲ। ଠିକ୍ ଅଛି। ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା, 3 I। 3 ଆଇରେ କ'ଣ ଅଛି? 1 by x minus y, ଏଇଟା ହେଉଛି 1 number 3 I, plus 1 by y minus x। ଦେଖିବା, ଏଠି 1 by x minus y ଥାଉ, ଯେଉଁଟା ୱାଇ ମାଇନସ୍ ଏକ୍ସ ଅଛି, ଯଦି ମାଇନସ୍ କମନ୍ ଆଣିବା ସେ ଏକ୍ସ ମାଇନସ୍ ୱାଇ ହେଇଯିବ, ସୋ that ମଝିରେ ଆଉ ପ୍ଲସ୍ ରହିବନି, ମାଇନସ୍ ରହିଯିବ, ଇଏ ହେଇଯିବ ଏକ୍ସ ମାଇନସ୍ ୱାଇ। ବର୍ତ୍ତମାନ ଦେଖ, ଉଭୟର ହର ସମାନ, ଲସାଗୁ କ'ଣ ହେଇଗଲା? X minus Y. ଉପରେ କ'ଣ ଅଛି? ଏକ୍ସ ମାଇନସ୍ ୱାଇକୁ ଏକ୍ସ ମାଇନସ୍ ୱାଇରେ ହରିଲେ 1 ହେବ, ସେ 1 ରହିଲା। ଏଠି ଏକ୍ସ ମାଇନସ୍ ଏକ୍ସ ମାଇନସ୍ ହରିଲେ 1 ହେବ, ସେ 1ରେ 1 ଗୁଣିଲେ 1। ସୋ ଫାଇନାଲି କ'ଣ ପାଇଲେ? 0 by x minus y, ଯେଉଁଟାକି 0। ଏଠି ଆନ୍ସର୍ କରେକ୍ଟ ଅଛି। ଠିକ୍ ଅଛି। ବର୍ତ୍ତମାନ ଆମେ କେଉଁଠିକି ଯିବା? IV। IV question କ'ଣ ଅଛି? IV question ଅଛି x minus y by z plus y minus z by x plus z minus x by y। ଦେଖିବା ଏଇ କ୍ୱେଶ୍ଚନଟା କ'ଣ କରିବା। ଏଠି ବର୍ତ୍ତମାନ ସେମ୍ ପ୍ରୋସେସ୍, ଆମେ ଲସାଗୁ ନେବା। ଲସାଗୁ କ'ଣ ହେଇଯିବ? X Y Z. ବର୍ତ୍ତମାନ ଏଇଠି ଯେତେବେଳେ ହରଣ କରିବା, ଜେଡ଼୍ ପଳେଇବ, ଆଉ ରହିଲା କ'ଣ? X Y. So X y whole into x minus y। ଠିକ୍ ଅଛି। କିନ୍ତୁ ସେକେଣ୍ଡରେ ହରିବା, ଏକ୍ସ କଟିଯିବ। ଏ ଦେଖ, ଏକ୍ସଟି କଟିଗଲା, ଆଉ ରହିଲା କ'ଣ? Y z। So plus y z whole into y minus z, okay। ତାପରେ ଏଠି ହରିବା, ୱାଇ କଟିଯିବ। ଦେଖ, ୱାଇ ପିସ୍ଟା କଟିଯିବ, କଟିଲା ରହିବ କ'ଣ? X z। So plus x z whole into z minus x। ବର୍ତ୍ତମାନ ଟିକିଏ ସରଳ କରିଦେବା ତାକୁ, ଏଠିକି ନେଇ ଆସିବା। କ'ଣ ହେଉଛି ବର୍ତ୍ତମାନ? ଆକୁ ଗୁଣିଦେବା। ଗୁଣିଦେଲେ ହେବ ଏକ୍ସ ସ୍କୋୟାର ୱାଇ। କ'ଣ କଲେ ଆମେ? ଏକ୍ସ ୱାଇଟାକୁ ଏକ୍ସ ସାଙ୍ଗରେ ଗୁଣିଲେ ଏକ୍ସ ସ୍କୋୟାର ୱାଇ ମାଇନସ୍ ତାପରଟା ଏକ୍ସ ୱାଇ ସ୍କୋୟାର ଦ୍ୱିତୀୟ ପଦ ସହିତ ଗୁଣିଲେ ସେଇ ଏକ୍ସ ୱାଇଟାକୁ। ଠିକ୍ ଅଛି। ଏଠି ସେମିତି ୱାଇ ଜେଡ଼୍କୁ ୱାଇ ସାଙ୍ଗରେ ଗୁଣିବା, ପ୍ଲସ୍ ୱାଇ ସ୍କୋୟାର ଜେଡ଼୍ ତାପର ସହିତ ଗୁଣିବା ଓ ପ୍ଲସ୍ ୱାଇ ଜେଡ଼୍ ସ୍କୋୟାର। ଏଠି ଏକ୍ସ ଜେଡ଼୍କୁ ଜେଡ଼୍ ସାଙ୍ଗରେ ଗୁଣିବା, ପ୍ଲସ୍ ଏକ୍ସ ଜେଡ଼୍ ସ୍କୋୟାର ତାପର ସାଙ୍ଗରେ ଗୁଣିବା ଓ ମାଇନସ୍ ଏକ୍ସ ସ୍କୋୟାର ଜେଡ଼୍। ତଳେ କ'ଣ ରହିଲା? X Y Z. ବର୍ତ୍ତମାନ ଟିକିଏ ଦେଖିଦିଅ କ'ଣ ଉପରେ କିଏ କ'ଣ କଟୁଛି କ'ଣ, ଟିକେ ଲକ୍ଷ୍ୟ କରିଦିଅ। ବର୍ତ୍ତମାନ ତୁମର ଅପସନ୍ କ'ଣ ଅଛି? ଅପସନ୍ ଅଛି ଏଇଟା ହେବ ଜିରୋ, କିନ୍ତୁ ଜିରୋ ହେଉନାହିଁ। ଠିକ୍ ଅଛି, ଏଇଟା ଜିରୋ ହେଉନାହିଁ। ବର୍ତ୍ତମାନ ଯିବା ତା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି ଭି ନମ୍ବର। ଭି ନମ୍ବର କ'ଣ ଅଛି? X minus one. V number ଅଛି x minus one by x plus y minus one by y। ଦେଖିବା ଏଇଟା କେତେ ହେଉଛି। ଭି ନମ୍ବର କ୍ୱେଶ୍ଚନ୍ ଭଲ ଭାବରେ ଦେଖିଦିଅ ଟିକେ। ଭି ନମ୍ବର ଏଇଟା ଅଛି x minus one by x plus y minus one by y। RHS କ'ଣ ଅଛି? One by y minus one by x। ବର୍ତ୍ତମାନ ଏଠି ଲସାଗୁ ନେବା। ଏଠି ଲସାଗୁ କ'ଣ ଆସିବ? X Y. X-ray ହରଣ କରିଦେଲେ କ'ଣ ରହିବ? Y. Y whole into x minus one plus y ହରଣ କରିଦେଲେ କ'ଣ ରହିବ? X. X whole into y minus one। ବର୍ତ୍ତମାନ ଗୁଣନ କରିଦେବା, ଭେରି ସିମ୍ପଲ୍। ୱାଇରେ ଏକ୍ସ ଗୁଣିବା, ୱାଇ ଏକ୍ସ ବା ତାକୁ ଏକ୍ସ ୱାଇ ଲେଖିଲେ ଚଳିବ। ୱାଇରେ ୱାନ୍ ଗୁଣିବା, ୱାଇ ମାଇନସ୍ ୱାନ୍ ଅଛି, ସୋ ମାଇନସ୍ ୱାଇ। ଏକ୍ସରେ ୱାଇ ଗୁଣିଲେ ହେଲା ସେଇ ଏକ୍ସ ୱାଇ। ଏକ୍ସକୁ ସେ ମାଇନସ୍ ୱାନ୍ ସାଙ୍ଗରେ ଗୁଣିଲେ ମାଇନସ୍ ଏକ୍ସ। ତଳେ କ'ଣ ରହିଲା? X Y. ଦେଖ, ଏ କଟୁଛି କି? କଟୁନାହିଁ। ଏଠି ଏକ୍ସ ୱାଇ, ଏଠି x y, so that two x y। ଏଠି minus y minus x, minus y minus x। ତଳେ କ'ଣ ରହିଲା? X Y. ଏତିକି ହେଲା ଆମର ଆର୍ ଏଚ୍ ଏସ୍ଟା। ସେଠି କ'ଣ ଆର୍ ଏଚ୍ ଏସ୍ ଦେଇଛି ଦେଖିଲା କୋଶ୍ଚିନ୍ରେ, one by y minus one by x। ଦେଖିବା ସରଳ କରିକି ସେତିକି ହେବ କି ନାହିଁ। ତାର ଆର୍ ଏଚ୍ ଏସ୍ଟା ଯେଉଁଟା ଗିଭେନ୍ ଅଛି, one by y minus one by x। ଏଠି ଲସାଗୁ କ'ଣ ହେବ? ଏକ୍ସ ୱାଇ, ୱାଇ ଗଲେ ଏକ୍ସ, ଏକ୍ସ ଗଲେ ୱାଇ। ଦେଖ, ଏ ଦୁଇଟା ସମାନ ହେଉଛି କି ନା? ସମାନ ହେଉନି ମାନେ ସେଟାକୁ ଛକି ମାରିଦିଅ, ଭୁଲ। ଠିକ୍ ଅଛି। ବର୍ତ୍ତମାନ ଭି ଆଇ ନମ୍ବରକୁ ଯିବା। ଭି I number ଦେଇଛି one by x minus y plus one by y minus z plus one by z minus x। ଏଠି ସେଇଭଳି ଲସାଗୁ ନେବା। କ'ଣ ଆସିଯିବ? ଏକ୍ସ ମାଇନସ୍ ୱାଇ ଇଏ ଗୋଟେ ପଦ, ୱାଇ ମାଇନସ୍ ଜେଡ଼୍ ଆଉ ଗୋଟେ ହେଉଛି ଜେଡ଼୍ ମାଇନସ୍ ଏକ୍ସ। ତ ହରଣ କରିବା, ଏକ୍ସ ମାଇନସ୍ ଏକ୍ସ କ୍ୟାନସଲ୍ ହେଇଯିବ। ଦେଖ, ଏକ୍ସ ମାଇନସ୍ ୱାଇ, ଆଉ ରହିବ y minus z whole into z minus x। ଏଠି ୱାନ୍ ଥିଲା, ସୋ that ସିଧା ରଖିଦେଲି। ଆଚ୍ଛା, ତାପରଟା ସେମିତି କ'ଣ କଟିଯିବ? ୱାଇ ମାଇନସ୍ ଜେଡ଼୍, ଆଉ ରହିବ କ'ଣ? X minus y, z minus x। So x minus y whole into z minus x plus ତାପରେ କ'ଣ କଟିଯିବ? ଜେଡ଼୍ ମାଇନସ୍ ଏକ୍ସ, ଆଉ ରହିବ କ'ଣ? X minus y, y minus z। Okay, so x minus y whole into y minus z। ତାପରେ ଆମେ ନର୍ମାଲ୍ ଯେମିତି ଗୁଣନ ଜାଣିଛନ୍ତି ସେମିତି ଗୁଣନ କରିବା। ୱାଇରେ ଜେଡ଼୍ ଗୁଣିବା, y z minus y x by x y minus z square, okay, plus z x। ଏଠି ସେମିତି ଗୁଣିବା, ଇଏ ହେଇଯିବ x z minus x square minus y z plus x y। ତାପରଟା ଗୁଣିଲେ x y minus z x minus y square plus y z by କେତେ ହେବ? X minus y whole into y minus z whole into z minus x। ଟିକେ ଦେଖିଲେ କଟୁଛି କି ନାହିଁ? ଏଠି ଦେଖ, କଟୁନାହିଁ, କଟୁନାହିଁ, ସୋ that zero ହେଉନାହିଁ। ଏଠି complete answer is not equal to zero। ତା ଅର୍ଥ ଆମର ଯେଉଁ ଅପସନ୍ ଦେଇଥିଲା zero RHS, zero RHS ହେଉନାହିଁ। ଛକି ଏକ ନମ୍ବର କମ୍ପ୍ଲିଟେଡ଼। ବର୍ତ୍ତମାନ ଆମେ ଦୁଇ ନମ୍ବରକୁ ଯିବା, ନମ୍ବର 2। ଏକ ନମ୍ବର ସବୁ ଏକ ମାର୍କିଆ କୋଶ୍ଚିନ୍ ଥିଲା, ଦୁଇ ନମ୍ବର ଭଲସେ ବୁଝ। ଦୁଇ ନମ୍ବର ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି। ଦୁଇ ନମ୍ବର କ'ଣ ଦେଇଛି? ସରଳ କର। ଠିକ୍।
ଠିକ୍ ଅଛି, ସରଳ କର। 2 ନମ୍ବର ଦେଇ ସରଳ କର। 2 number I, 1 by x plus y plus 1 by x minus y। ଏଠି ଆରାମସେ ଲସାଗୁ ନେବା, x plus y whole into x minus y। ଆଉ ଯଦି ହରଣ କରିବା କ'ଣ କଟିଯିବ? ଏକ୍ସ ପ୍ଲସ୍ ୱାଇ କଟିଯିବ, ଆଉ ରହିବ କ'ଣ? X minus Y. ଦ୍ୱିତୀୟ ପଦରେ ଯଦି ହରଣ କରିବା କ'ଣ ହେବ? ଏକ୍ସ ମାଇନସ୍ ୱାଇ କଟିଯିବ, ଆଉ ରହିବ କ'ଣ? X plus Y. ଠିକ୍ ଅଛି। ବର୍ତ୍ତମାନ plus y minus y cancel, x plus x କେତେ ହେଲା? 2x। ତଳେ କ'ଣ ରହିଲା? X plus y whole into x minus y। ବର୍ତ୍ତମାନ ଦେଖ, ଉପରେ ସେଇ 2x ଥାଉ, ତଳେ ଯେଉଁ x plus y x minus y, ଏଇଟା ଫର୍ମୁଲା ପଡ଼ିଗଲେ ହେବ x square minus y square। ଠିକ୍ ଅଛି। 2 ନମ୍ବର I completed. 2 number 2 I, 2 number 2 I କ'ଣ କ୍ୱେଶ୍ଚନ୍ ଅଛି ଦେଖିଦିଅ ଏଇଠି। X by x minus y minus y by x plus y is equal to, ଏଠି କ'ଣ ହେଲା? ସେମିତି ଲସାଗୁ ନେବା, x minus y whole into x plus y। ଲସାଗୁ ଜାଣିଛ ଯେମିତି 3 4 ଲସାଗୁ 3 ଗୁଣନ 4 12। ଯେଉଁଠି ମୌଳିକ ଅଲରେଡ଼ି ଅଛି କେବଳ ଗୁଣନ, ଏଠି ମୌଳିକ ଅଛି, ୟାଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ, ସେଥିପାଇଁ ଆମେ ଡାଇରେକ୍ଟ ଗୁଣିଦେଲେ x minus y x plus y। କ'ଣ ହେଲା ବର୍ତ୍ତମାନ? X whole into x plus y minus y whole into x minus y। କେମିତି ହେଲା? ପ୍ରଥମଟାରେ x plus x minus y କଟିଗଲା, ଆଉ ରହିଲା କ'ଣ? X plus Y. ସେ ଏକ୍ସ ପ୍ଲସ୍ ୱାଇ କାହା ସାଙ୍ଗରେ ଗୁଣି ହେଲା? ଏକ୍ସ ସାଙ୍ଗରେ, ବୁଝିଲା ତ? ଆଚ୍ଛା, ଦ୍ୱିତୀୟଟାରେ ସେମିତି ଏକ୍ସ ପ୍ଲସ୍ ୱାଇ କଟିଗଲା, ଆଉ ରହିଲା କ'ଣ? X minus Y. ସେ ଏକ୍ସ ମାଇନସ୍ ୱାଇ କାହା ସାଙ୍ଗରେ ଗୁଣି ହେଲା? ୱାଇ ସାଙ୍ଗରେ। ଠିକ୍ ଅଛି। ଆଚ୍ଛା, is equal to କ'ଣ ବର୍ତ୍ତମାନ ହେଇଗଲା? X into x x square plus x into y x y। ଏଠି minus y into x y x ବା ମାଇନସ୍ ଏକ୍ସ ୱାଇ ବି ଲେଖିପାରିବା, ଫେର y into minus y plus y square ବି ଲେଖିପାରିବା। ତଳେ କ'ଣ ରହିଲା? X square minus y square। ଏଠି ଫର୍ମୁଲା ପକାଇଦେଲେ a minus b a plus b। A formula ତ ଜାଣିଛ, ଜାଣିନ? ଫର୍ମୁଲା ଜାଣିଛ, a minus b whole into a plus b is equal to a square minus b square। ଏଠି ସେଇ ଫର୍ମୁଲା ପଡ଼ିଲା, x minus y whole into x plus y, ଯେଉଁଟାକି a square minus y square। ଟିକେ ଏଠି ନେଇଯିବା, ଦେଖ ଏଇ ଦୁଇଟା କ୍ୟାନସଲ୍ ହେଇଗଲା, ଆଉ ରହିଲା କ'ଣ finally? X square plus y square ତା ଉପରେ ରହିଲା, ତଳେ କ'ଣ ରହିଲା? X square minus y square। So 2 ନମ୍ବରର ଦୁଇଟା କ୍ୱେଶ୍ଚନ୍ ହେଇଗଲା। ଦେଖିବା ଆଉ କ୍ୱେଶ୍ଚନ୍ ଥାର୍ଡ଼ ଆଇଟା। ଥାର୍ଡ଼ I question ଭଲସେ ଲକ୍ଷ୍ୟ କର, ବଢ଼ିଆ question. A minus b by a b plus b minus c by b c plus c minus a by c a। ଦେଖିବା, ସରଳ କରିବା ଥାର୍ଡ଼ ଆଇଟା। 2 number 3 I, a minus b by a b plus b minus c by b c plus c minus a by c a। ବର୍ତ୍ତମାନ ଲସାଗୁ ନେବା ଆଗେ, ଏ ବି ବି ସି ସି ଏ, ଆର ଲସାଗୁ ହେବ ଏ ବି ସି। ଏ ଏଠି ଦୁଇ ଜାଗା ଅଛି ବଟ୍ ଥରେ ନେବ, ବି ଦୁଇ ଥର ଅଛି ବଟ୍ ଥରେ ନେବ, ସି ଦୁଇ ଥର ଅଛି ଥରେ ନେବ। ଲସାଗୁ ଏ ବି ସି ଲସାଗୁ ହେଲା। ବର୍ତ୍ତମାନ ଯଦି ଏ ବିକୁ ହରିଦେବା ଆଉ କ'ଣ ରହିବ? ସି ରହିବ। ତ ସିକୁ ଏ ମାଇନସ୍ ବି ସହିତ ଗୁଣିବା, ମାନେ ଚତୁର୍ଥ ଶ୍ରେଣୀ ଭଗ୍ନ ସଂଖ୍ୟା ମିଶାଣ ଫେଡ଼ାଣ ଯାହା ଇଏ ସେଇଆ। ଲସାଗୁ ନେଲେ, ଲସାଗୁ ନେଇକି ହରରେ ହରିଲେ, ଯେତିକି ହେଲା ଲବରେ ଗୁଣିଲେ। ଠିକ୍ ଅଛି। ତ ସେକେଣ୍ଡରେ ଯେତେବେଳେ ବି ସି ସାଙ୍ଗରେ ହରିବା, ବି ସି କ୍ୟାନସଲ୍ ହେଇଯିବ, ଆଉ ରହିବ କ'ଣ? ଏ। ସେ ଏଟାକୁ ବି ମାଇନସ୍ ସି ସହିତ ଗୁଣିବା। ଥାର୍ଡ଼ରେ ସି ମାଇନସ୍ ସି ବି ଅଛି, ସି ଏ କଟିଗଲା, କ'ଣ ରହିବ? B। So b whole into c minus a। ବର୍ତ୍ତମାନ ଟିକେ ଗୁଣିବା। ସିରେ ଗୁଣିଲେ ସି ଏ, ମାଇନସ୍ ସିରେ ବି ଗୁଣିଲେ ଏଠି minus B C, C B ଲେଖିପାରିବା, ବଟ୍ ବି ସିଟା ସାଇକ୍ଲିକ୍ ଅର୍ଡ଼ରରେ ଠିକ୍ ରହିବ। ସେମିତି ଏରେ ବି ଗୁଣିଲେ ଏ ବି, ଏରେ ମାଇନସ୍ ସି ଗୁଣିଲେ ମାଇନସ୍ ସି ଏ, ବିରେ ସି ଗୁଣିଲେ ପ୍ଲସ୍ ବି ସି, ବିରେ ମାଇନସ୍ ଏ ଗୁଣିଲେ ମାଇନସ୍ ଏ ବି। ତଳେ କ'ଣ ରହିଲା? ଏ ବି ସି। ବର୍ତ୍ତମାନ ଦେଖ ଏମାନେ କ୍ୟାନସଲ୍ ହେଉଛନ୍ତି କି? ଯଦି କ୍ୟାନସଲ୍ ହେଉଥିବେ ଆରାମସେ କ୍ୟାନସଲ୍ କରିଦେବା। ଦେଖ, C A minus C A cancel, minus B C plus B C cancel, plus a b minus a b cancel, finally 0 by a b c, ଯାର ଆନ୍ସର୍ ହେଲା 0। ଖତମ। ବର୍ତ୍ତମାନ ଦେଖିବା 2 ନମ୍ବରର I V. 2 ନମ୍ବରର I V question କ'ଣ ଅଛି? ଏଇଟା ସରଳ କରିବାକୁ ଦେଇଛି। X minus y, x minus y by x plus y minus x plus y by x minus y। ଠିକ୍ ଅଛି। ବର୍ତ୍ତମାନ ଦେଖ, ଆର ହରରେ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ। ଆର କ'ଣ ଅଛି? X minus Y. ଆକୁ ଲସାଗୁ ନେବା। ଲସାଗୁ ନେଲେ କ'ଣ ହେବ? ସିଧା ଗୁଣି ହେଇଯିବ, x plus y whole into x minus y। ଯେମିତି ଆମର 3 4 ଲସାଗୁ ଗୁଣି ହେଇଯାଏ, 3 ଇଣ୍ଟୁ 4 12। ମୌଳିକ ଅଛି, ମୌଳିକ ମନ୍ତ୍ର ମୌଳିକ ସଂଖ୍ୟା ନୁହେଁ, ପରସ୍ପର ମୌଳିକ, ମାନେ ତାଙ୍କ ଗସାଗୁ ହେଉଥିବ 1। ଠିକ୍ ଅଛି। ଲସାଗୁ ହେବ ଗୁଣଫଳ। ଗୁଣିଦେଲେ ବର୍ତ୍ତମାନ ଏକ୍ସ ପ୍ଲସ୍ ୱାଇ କଟିଗଲା, ଯେତେବେଳେ ହରଣ କଲେ ଆଉ ରହିଲା କ'ଣ? X minus Y. ଏଠି ଅଲରେଡ଼ି ଗୋଟେ ଏକ୍ସ ମାଇନସ୍ ୱାଇ ଥିଲା, ସୋ ଏଇ ଏକ୍ସ ମାଇନସ୍ ୱାଇ, ଏ ଏକ୍ସ ମାଇନସ୍ ୱାଇ ଗୁଣି ହେଇଗଲା।
ଠିକ୍ ସେ ବୁଝିଲା ତ? ଏଇ କମ୍ପ୍ଲିଟ୍ ଲସାଗୁଟା ଆମେ କ'ଣ କଲେ? ଏଇଥିରେ ଡିଭାଇଡ଼ ହରଣ କାହାକୁ କଲେ? ଏକ୍ସ ପ୍ଲସ୍ ୱାଇ କଟିଗଲା, ଆଉ ରହିଲା ଏକ୍ସ ମାଇନସ୍ ୱାଇ। ଏଠି ଏକ୍ସ ମାଇନସ୍ ୱାଇ ଥିଲା, ଗୁଣି ହେଇଗଲା x minus y, x minus y minus। ଏଠି ସେଇ କାମ, ଏକ୍ସ ମାଇନସ୍ ୱାଇ ଧରିଲେ ଏକ୍ସ ମାଇନସ୍ ୱାଇ କ୍ୟାନସଲ୍ ହେଇଗଲା, ଆଉ ରହିଲା କ'ଣ? X plus Y. ଏଠି ଅଲରେଡ଼ି ଗୋଟେ ଏକ୍ସ ପ୍ଲସ୍ ୱାଇ ଥିଲା, ତା ସାଙ୍ଗରେ ଆଉ ଗୋଟେ ଏକ୍ସ ପ୍ଲସ୍ ୱାଇ ଗୁଣି ହେଇଗଲା। ମାନେ ଏଇଟା ଯଦି କହିବ କେଉଁ ଷ୍ଟାଣ୍ଡାର୍ଡ଼ ପାଠ ନା ଚତୁର୍ଥ ଶ୍ରେଣୀ ଷ୍ଟାଣ୍ଡାର୍ଡ଼, ଯେମିତି ଆମେ ଭଗ୍ନ ସଂଖ୍ୟା ମିଶ୍ରଣ କରନ୍ତି 1/2 plus 3/4, ଠିକ୍ ସେରକମ 2 4 ଲସାଗୁ 4, 4କୁ 2ରେ ହେଲେ 2, ସେ 2 ଟଙ୍କା 1ରେ ଗୁଣିଲେ 2, ଠିକ୍ ଅଛି। ଏଠି ସେମିତି 4କୁ 4 ହେଲେ 1, 1 ଗୁଣ 3, ପୁରା ସେଇ କ୍ଲାସ୍ର ପାଠ। ସେଇଭଳି କମ୍ପେୟାର କର, କନଫ୍ୟୁଜନ୍ ପଡ଼ ନା, ପୁରା ଛୋଟ ପିଲାଙ୍କ ପାଠ। ଆମେ ଇରେଜ୍ କରିଦେବା, ଉଦାହରଣ ପାଇଁ ଲେଖିବା କି ଦରକାର ନାହିଁ, ଠିକ୍ ଅଛି। ବର୍ତ୍ତମାନ ନେକ୍ସଟକୁ ଯିବା। ଏଠି ବର୍ତ୍ତମାନ ହରରେ ଯେଉଁ ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ଅଛି, ସୂତ୍ର ପକାଇଦେବା। ଇଏ ହେବ x square minus y square। ବର୍ତ୍ତମାନ ଆକୁ ଯେତେବେଳେ ହରଣ କରିବା, ଏପଟରେ କ'ଣ ଅଛି? X minus x minus y, ଏ ଗୁଣିଲେ ହେବ x minus y whole square, ସମାନ ପଦ ଦୁଇଥର ଗୁଣା ହେଇଛି। ଏଠି ସେମିତି x plus y x plus y ଗୁଣିଲେ ହେବ x plus y whole square। ବର୍ତ୍ତମାନ ଆକୁ ସୂତ୍ର ପକାଇଦେବା, a minus b whole square, x square minus 2xy plus y square minus ଇଏ ହେଲା x square plus 2xy plus y square। ତଳେ କ'ଣ ରହିଲା? ତଳେ ଯାହା ଅଛି ସେୟା ଥାଉ, x square minus y square। ବର୍ତ୍ତମାନ ଉପରେ କ'ଣ ହେଲା ଜାଣିପାରିଲ କି ନାହିଁ? ଏଇଟା a minus b whole square formula ପଡ଼ିଲା, a square minus 2ab plus b square, ଠିକ୍ ଅଛି। ଏଠି ସେମିତି ଫର୍ମୁଲା ପଡ଼ିଲା a plus b whole square, a square plus 2ab plus b square। ବର୍ତ୍ତମାନ କ'ଣ କରିବା? ବ୍ରାକେଟ୍ ଓପେନ୍ କରିଦେବା। ବ୍ରାକେଟ୍ ଓପେନ୍ କରିଦେଲେ ହେବ x square minus 2xy plus y square। ଏ ମାଇନସ୍ ସାଇନ୍ଟା ବ୍ରାକେଟ୍ ଭିତରକୁ ଆସିଯିବ, ଇଏ ହେଇଯିବ minus x square minus 2xy minus y square। ତଳେ ଯାହା ଥିଲା ସେଇଆ, ନୋ ଚେଞ୍ଜ। ବର୍ତ୍ତମାନ ଦେଖ କ୍ୟାନସଲ୍ କ'ଣ ହେଲା? Plus x square minus x square cancel, plus y square minus y square cancel। Finally ଆମ ପାଖରେ କ'ଣ ରହିଲା? ମୁଁ ବ୍ଲାକ୍ କଲର୍ କରିଦେଉଛି, minus 2xy minus 2xy, ଠିକ୍ ଅଛି। ଯେଉଁଟା ହେଲା ମାଇନସ୍ 4xy। ତଳେ କ'ଣ ରହିଲା? X square minus y square। ଏଇଟା ହିଁ ଆନ୍ସର୍। ପୁରା ଲଘିଷ୍ଠ ରୂପ ସରଳକୃତ ରୂପ ହେଇଗଲା। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଟିକେ ଦେଖିଦେବା। ଏଇଟା V number, 1 by x square minus y square minus 1 by x minus y whole square। ଏଇଟା ହେଉଛି ଭି ନମ୍ବର। ଭି ନମ୍ବରଟା କରିବା। ଦେଖ ଭି ନମ୍ବର, ଭି ନମ୍ବର ଅଛି 1 by x square minus y square minus 1 by x minus y whole square। ଦେଖ 1 ବାଇ ଲେଖିଲେ ଏଇଠି ଫର୍ମୁଲା ପଡ଼ିଯିବ a square minus b square। କ'ଣ ହେବ? ଏ ପ୍ଲସ୍ ବି ଅର୍ଥାତ୍ x plus y whole a minus b x minus y minus, ଏଠି ତ ଅଛି simple x minus y into x minus y ଥାଇ। ଏମିତି କାହିଁକି କଲେ ନା ଲସାଗୁ ବାହାର କରିବାକୁ ସହଜ ହେବ। ବର୍ତ୍ତମାନ ଲସାଗୁ ବାହାର କରିବା। ଦେଖ ବର୍ତ୍ତମାନ ଲସାଗୁ କ'ଣ ହେଇଯିବ? ଏକ୍ସ ପ୍ଲସ୍ ୱାଇ ଏଠି ସିଙ୍ଗଲ ପିସ୍ ଅଛି, ଏଠି ବିଲକୁଲ ନାହିଁ, ଥରେ ଲେଖାଯିବ। ଏକ୍ସ ମାଇନସ୍ ୱାଇ ଏଠି ୱାନ୍ ପିସ୍ ଅଛି, ଏଠି ଟୁ ପିସ୍ ଅଛି, ବଟ୍ ସେଇ ହାଇଏଷ୍ଟ ଯେଉଁଟା ସେଟା ଲେଖିବ x minus y whole square। ଲସାଗୁ ହେଇଗଲା। ବର୍ତ୍ତମାନ ତାକୁ ଯେତେବେଳେ ହରିଲେ ଏକ୍ସ ପ୍ଲସ୍ ୱାଇ ପଳେଇଲା, ମୁଁ ବ୍ଲାକ୍ କଲର୍ କରିଦେଉ ଜାଣିପାରିବ। ଏକ୍ସ ପ୍ଲସ୍ ୱାଇ ପଳେଇଲା, ଏକ୍ସ ମାଇନସ୍ ୱାଇ ପଳେଇଲା, ଏକ୍ସ ପ୍ଲସ୍ ୱାଇ ପଳେଇଲା, ଏକ୍ସ ମାଇନସ୍ ଗୋଟେ ପିସ୍ ପଳେଇଲା, ଆଉ ରହିଲା କ'ଣ? ଏକ୍ସ ମାଇନସ୍ ୱାଇ। ତାକୁ ୱାନ୍ ସାଙ୍ଗରେ ଗୁଣିଲେ ସେଇ ଏକ୍ସ ମାଇନସ୍ ୱାଇ ମାଇନସ୍, ଏଠି ଯେତେବେଳେ ହରିଲେ କ'ଣ ହେଲା? ଏକ୍ସ ମାଇନସ୍ ୱାଇ ଦୁଇଟା ଯାକ ପଳେଇଲା, ତାମାନେ ଏଇ ପୁରା କମ୍ପ୍ଲିଟ୍ ଟର୍ମଟା ପଳେଇଲା। ଆଉ ରହିଲା କ'ଣ? X plus y minus one ଅଛି, ମାଇନସ୍ ୱାନ୍ ଗୁଣିଲେ ସେଇ ଏକ୍ସ ପ୍ଲସ୍ ୱାଇ ବ୍ରାକେଟ୍ ରହିଲା। ବର୍ତ୍ତମାନ ଦେଖିବା ତାକୁ ସରଳ କରିବା। କୁଆଡ଼େ ଉପରେ ରହିଗଲା ରେ? ବର୍ତ୍ତମାନ ବ୍ରାକେଟଟାକୁ ଓପେନ୍ କରିବା, x minus y minus x minus y, ତଳେ କ'ଣ ରହିଛି? X plus y whole into x minus y whole square, minus x plus x cancel। Final answer କ'ଣ ପାଇଲେ? Minus 2y by x plus y whole into x minus y whole square। ଏଇଟା ହେଲା ଆନ୍ସର୍, ଠିକ୍ ଅଛି। ତ 2 ନମ୍ବର ଭି କମ୍ପ୍ଲିଟେଡ଼। ବର୍ତ୍ତମାନ ଯିବା 2 ନମ୍ବର ଭି ଆଇକୁ। ବହୁତ ସହଜ କ୍ୱେଶ୍ଚନ୍, ଗୋଟେ ଗୋଟେ କ୍ୱେଶ୍ଚନ୍ 2 ମିନିଟ୍ 3 ମିନିଟ୍ ଲାଗିବ। ବର୍ତ୍ତମାନ I V V ସରିଗଲା, ଭି ଆଇଟା କରିବା। ଭି I question କ'ଣ ଅଛି? କଲର୍ ଚେଞ୍ଜ କରିଦେବା। ଓକେ, ତ 2 ନମ୍ବର ଭି I question ଅଛି a square by a plus b minus a plus b। ଏଇଟାକୁ କଦାପି ଏ ପ୍ଲସ୍ ବି ବୋଲି ଭାବିବ ନାହିଁ, ସେ actually minus a plus b, bracket ନାହିଁ, ସେଥିପାଇଁ ସେଇଟା ଏ ପ୍ଲସ୍ ବି ନୁହେଁ। ଯଦି ଆମେ ମାଇନସ୍ କମନ୍ ନେବା, ହେଇଯିବ a square by a plus b, minus common ନେବା, ଏ ହେଇଯିବ ଏ ମାଇନସ୍ ବି। ଭଲସେ ଧ୍ୟାନ ଦିଏ, ଏଠି କମନ୍ ନାହିଁ, ମାଇନସ୍ ଏ ପ୍ଲସ୍ ବି ଅଛି, ମାଇନସ୍ କମନ୍ ନେଲେ ହେଲା ଏ ମାଇନସ୍ ବି। ବର୍ତ୍ତମାନ ଏଇଟା ଦୁଇଟା ପଦ ବୋଲି ଭାବ, ଆର ହରରେ ଭାବ ୱାନ୍ ଅଛି।
ବର୍ତ୍ତମାନ ଆରାମରେ ଆମେ ଲସାଗୁ ନେବା। ଏ ପ୍ଲସ୍ ବି, ଏଠି କ'ଣ ଅଛି? ୱାନ୍। ତେଣୁ ଲସାଗୁ କ'ଣ ହେଇଯିବ? ଏ ପ୍ଲସ୍ ବି। ଆକୁ ଯଦି ଏଠି ହରିଲେ ପୁରା କଟିଗଲା, ୱାନ୍ ହେଲା। ଉପରେ କ'ଣ ହେଲା? ଏ ସ୍କୋୟାର। ଏଠି ହରିଲେ ୱାନ୍ରେ କଟିଗଲା, ଆଉ ରହିଲା କ'ଣ? ଏ ପ୍ଲସ୍ ବି। ଏଠି ଅଲରେଡ଼ି ଅଛି a minus b, so a minus ବିରେ ଏ ପ୍ଲସ୍ ବି ଗୁଣି ହେଇଗଲା। ବୁଝିହେଲା ନା? ଧ୍ୟାନ ସେ ଦେଖ, ଯେମିତି ଲସାଗୁ ନେଇକି ହରନ୍ତି, ସେମିତି ଲସାଗୁ ନେଇକି ଏଥିରେ ହରିଲେ, ୱାନ୍ରେ ହରିଲେ ସେ ଏକା ଜିନିଷ ଏ ପ୍ଲସ୍ ବି ହେବ। ତାକୁ ନେଇ ଗୁଣିବା କାହା ସାଙ୍ଗରେ? ଏ ମାଇନସ୍ ବି ସାଙ୍ଗରେ। So a minus b into a plus b। ବୁଝିଛି ତ? ବର୍ତ୍ତମାନ ଟିକେ ଆଗକୁ ଯିବା। ହେଲା ଏ ସ୍କୋୟାର ମାଇନସ୍, ଏଇଠି ଫର୍ମୁଲା ପୁଣି ପଡ଼ିଯିବ, a minus b a plus b, ଯେଉଁଟାକି ହେବ a square minus b square। ଯେହେତୁ ତା ପୂର୍ବରୁ ମାଇନସ୍ ଅଛି, ବ୍ରାକେଟ୍ ଦେଇଦେଲେ। ତଳେ କ'ଣ ରହିଲା? ଏ ପ୍ଲସ୍ ବି। ବର୍ତ୍ତମାନ ବ୍ରାକେଟ୍ ଓପେନ୍ କରିବା। ଏଇ ଯେଉଁ a square minus a square plus b square, ତଳେ a plus b, plus a square minus a square cancel, ରହିଲା b square by a plus b। ଏଇଟା ହେଲା ଆନ୍ସର୍। ସରଳ ହେଇଗଲା। ହେଲା ଭି I. ବର୍ତ୍ତମାନ କେଉଁଟା କରିବା? V2I। V2I question କ'ଣ ଅଛି ଦେଖିବା। ଭି ଟୁ I, ଏଇଟା ହେଉଛି V2I question। One by x plus two y plus one by x minus two y plus two x by four y square minus x square। ବର୍ତ୍ତମାନ ଦେଖ, ଏଇଟା କ'ଣ କରିବା? ପ୍ରଥମ ଦୁଇଟା ପଦ ଦେଖ, ଯାହା ଥିବ ସେୟା ଥାଉ, ଏକ୍ସ ପ୍ଲସ୍ ଟୁ ୱାଇ, ଏଠି କିଛି ସରଳ କରିବାର ନାହିଁ। ଦ୍ୱିତୀୟଟା ଏକ୍ସ ମାଇନସ୍ ଟୁ ୱାଇ, ଇଏ ମଧ୍ୟ ସେଇଭଳି ଥାଉ। ବର୍ତ୍ତମାନ ଏଇ ଯେଉଁ ଟୁ ଏକ୍ସ ବାଇ ଏଇ ଯେଉଁ ଲେଖିଲେ, ଆରି ହରଟାକୁ ଆମେ ସରଳ କରିବା। ଇଏ ହେବ କ'ଣ? Two y plus x whole into two y minus x। ବୁଝିଲା କ'ଣ ପାଇଁ ହେଲା ଭଲାରେ? ଏଠି ରଫ୍ରେ ଟିକେ ବୁଝେଇ ଦେଉଛି, ଦେଖ। ଏଟା actually a square minus b square formula ପଡ଼ିଲା, ଟୁ ୱାଇର ହୋଲ୍ ସ୍କୋୟାର ମାଇନସ୍ ଏକ୍ସର ହୋଲ୍ ସ୍କୋୟାର। ଓକେ, ଏଇଟା କେତେ ହେଉଛି? ଟୁ ୱାଇର ହୋଲ୍ ସ୍କୋୟାର ଜାଣିଛ, four y square minus x square। ଏହା ହିଁ ଥିଲା ଆମ କ୍ୱେଶ୍ଚନ୍। ବର୍ତ୍ତମାନ ଏଇଟା ଏ ପ୍ଲସ୍ ବି ହେଲେ two y plus x whole into two y minus x, ଯେଉଁଟା ମୁଁ ଡାଇରେକ୍ଟ ଏଠି ଲେଖିଦେଲି। ଓକେ, ଏଇଟା ବୁଝି ଇରେଜ୍ କରିଦେବା। ଆଚ୍ଛା, ତାପରେ କ୍ୱେଶ୍ଚନ୍ ଆସିବା। କ'ଣ ହେଲା ସେଇ ଷ୍ଟେପ୍ଟା? ବର୍ତ୍ତମାନ କ'ଣ କରିବା? ସବୁ ଯାକର ଲସାଗୁ ନେବା। ଆଗେ ଏଇ ଦୁଇଟା ଲସାଗୁ ନେଇଗଲେ ଚଳିବ, ଏଇ ଦୁଇଟାର ଆଗେ ଲସାଗୁ ନେଲେ ବି ଚଳିବ, ବା ଟୋଟାଲ୍ ଉପରେ ଯଦି ଲସାଗୁ ନେବା ମଧ୍ୟ ଚଳିବ। ଓକେ, ବର୍ତ୍ତମାନ ଆମେ ଟିକେ ଚେଞ୍ଜ କ'ଣ କରିବା? ଇଏ ଥାଉ ସେମିତି, one by x plus two y plus ଇଏ one by x minus two y। ଏଠି ବର୍ତ୍ତମାନ ଯଦି ମାଇନସ୍ କମନ୍ ନେଇଯିବା, ଏଇଟା ବର୍ତ୍ତମାନ କ'ଣ ହେଇଯିବ? ଉପରେ ରହିବ ଟୁ ଏକ୍ସ, ଏଠି ବର୍ତ୍ତମାନ କ'ଣ ହେଇଯିବ? ଟୁ ୱାଇ ମାଇନସ୍ ଏକ୍ସ ଅଛି, ହେଇଯିବ x minus two y, x minus two y plus ଇଏ ତାର ଟୁ ୱାଇ ପ୍ଲସ୍ ଏକ୍ସ ଅଛି, ସେଥିରେ କିଛି ଅସୁବିଧା ନାହିଁ, ଏକ୍ସ ପ୍ଲସ୍ ଟୁ ୱାଇ। ଏଠି କ'ଣ କଲେ? ଏଇ ଯେଉଁ ଟୁ ୱାଇ ମାଇନସ୍ ଏକ୍ସ ଅଛି, ଆମେ ଯେହେତୁ ମାଇନସ୍ କମନ୍ ନେଇଗଲେ, ସିଏ ଓଲଟି ଯାଇକି ହେଲା ଏକ୍ସ ମାଇନସ୍ ଟୁ ୱାଇ। ଏମିତି କାହିଁକି କଲେ ନା, ଆମକୁ ଲସାଗୁ ବାହାରିବାକୁ ଇଜି ହେବ। ଏଠି x minus two y already ଅଛି। ଓକେ, କାରଣ ବୁଝିହେଲା? ବର୍ତ୍ତମାନ କ'ଣ କରିବା? ଟୋଟାଲ୍ ଉପରେ ଆମେ ଲସାଗୁ ନେବା। ଲସାଗୁ ନେଲେ ଦେଖନ୍ତୁ, ଏକ୍ସ ପ୍ଲସ୍ ଏଠି ଟୁ ୱାଇ ଥରେ ଅଛି, ଏଠି ଥରେ ଅଛି, ରହିବ x plus two y। X minus two y ଏଠି ଥରେ ଅଛି, ଏଠି ବି ଥରେ ଅଛି, ତେଣୁ ସେ ଏକ୍ସ ମାଇନସ୍ ଟୁ ୱାଇ ରହିବ। ଆକୁ ଯେତେବେଳେ ଟିକେ ହରଣ କରିବା, ଏଇଟା କ'ଣ କଟିଯିବ? ଏକ୍ସ ପ୍ଲସ୍ ଟୁ ୱାଇ। ଆଉ ରହିବ କ'ଣ? ଏକ୍ସ ମାଇନସ୍ ଟୁ ୱାଇ। ଲେଖିବା ଏକ୍ସ ମାଇନସ୍ ଟୁ ୱାଇ, ୱାନ୍ ସାଙ୍ଗରେ ଗୁଣିଲେ ସେଇଆ। ଏଠି ସେମିତି ବ୍ଲାକ୍ କଲର୍ କରିଦେଉଛି। ଏଠି କ'ଣ କଟିଯିବ? ଏକ୍ସ ମାଇନସ୍ ଟୁ ୱାଇ। ଦେଖ, ଏକ୍ସ ମାଇନସ୍ ଟୁ ୱାଇ କଟିଯିବ, ଆଉ ରହିବ କ'ଣ? ଏକ୍ସ ପ୍ଲସ୍ ଟୁ ୱାଇ। କାହା ସାଙ୍ଗରେ ଗୁଣିବା? ୱାନ୍ରେ, ସେଇ x plus two y minus ଏଠି ପୁରାଟା କଟିଯିବ। ଦେଖ, ସେଠି ଯାହା ଅଛି ଲସାଗୁ, ଆ ହରରେ ସେଇଆ ଅଛି। ପୁରାଟା କଟିଗଲେ ଆଉ ରହିବ ୱାନ୍। ୱାନ୍କୁ ଟୁ ଏକ୍ସରେ ମୁଁ ଗୁଣିଲେ ସେଇ ଟୁ ଏକ୍ସ। ଓକେ, ବର୍ତ୍ତମାନ ସରଳ କରିଦେବା। ଦେଖ, କିଏ କାହା ସାଙ୍ଗରେ କଟୁଛି। Plus two y minus two y cancel। ଉପରେ ରହିଲା କ'ଣ? Two x minus two x, ତଳେ ରହିଲା x plus two y whole into x minus two y। Two x minus two x କେତେ? Zero. Zero by x plus two y whole into x minus two y। Zero by anything, ଜିରୋକୁ ଯାହା ଦ୍ୱାରା ବି ହରିବ। ଓକେ, ଆନ୍ସର୍ ହେବ କ'ଣ? ଜିରୋ। That is answer. ବର୍ତ୍ତମାନ ଯିବା V3I। V3I question ଟିକେ ଧ୍ୟାନ ସେ ଦେଖିଦିଅ। ଏଇଟା V3I question। A plus b by a minus b, a minus b by a plus b, a square plus b square by b square minus a square। ଏଇଟାକୁ ସରଳ କରିବା। ଏ ମଧ୍ୟ ବହୁତ ସହଜ କ୍ୱେଶ୍ଚନ୍। ଭି ଟ୍ରିପୁଲ୍ I କ'ଣ ଅଛି? A plus b by a minus b plus a minus b by a plus b plus a square plus b square by b square minus a square। Okay, ସେଇଭଳି ଟିକେ ସରଳ କରିବା। ଏଠି ଯାହା ଅଛି ସେୟା ଥାଉ, a plus b by a minus b। ଏଠି ମଧ୍ୟ ସେୟା ଥାଉ, a minus b by a plus b।
ଏଇଠି ଟିକେ କାମ କରିଦେବା। ଯେଉଁ b square minus a square ଅଛି, ଯଦି ମାଇନସ୍ କମନ୍ ନେଇଯିବା, ଉପରେ ତ ନୋ ଚେଞ୍ଜ, କିଛି ପରିବର୍ତ୍ତନ ନାହିଁ, ତଳଟା ହେଇଯିବ a square minus b square। ଭଲ ଭାବରେ ଲକ୍ଷ୍ୟ କର ମୁଁ କ'ଣ କଲି। B square minus a square ଥିଲା, ଏଠି ଯେହେତୁ ମାଇନସ୍ କମନ୍ ନେଇଗଲି, ସେ ହେଇଗଲା a square minus b square। ଠିକ୍ ଅଛି। ବର୍ତ୍ତମାନ ଏମିତି କାହିଁକି କଲେ ନା ଆମକୁ ଲସାଗୁ ବାହାରିବାକୁ ଇଜି ହେବ। ଆଉ ଗୋଟେ ଷ୍ଟେପ୍ ଲେଖିବା, ପୁଣି ବ୍ଲାକ୍ କଲର୍ କରିଦେବା। ଇଏ ହେଲା a plus b by a minus b plus a minus b by a plus b minus ଉପରେ ଅଛି a square plus b square, bracket ଦେଇଦିଅ ଭଲ। ଏଠି a square minus b square formula ପଡ଼ିଯିବ, a plus b whole into a minus b। ବର୍ତ୍ତମାନ ଦେଖ, ଆମର ସୁବିଧା ହେଲା ଲସାଗୁ ନେବା ପାଇଁ, କାହିଁକିନା ଏଠି ଏ ମାଇନସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି, ଏଠି ମଧ୍ୟ ଏ ପ୍ଲସ୍ ବି ଅଛି, ଏ ମାଇନସ୍ ବି ଅଛି। ବର୍ତ୍ତମାନ ଲସାଗୁ ଭେରି ସିମ୍ପଲ୍, ଗୋଟିଏ ଏ ମାଇନସ୍ ବି ହିଁ ଆଣିବା ଆଉ ଗୋଟିଏ ଏ ପ୍ଲସ୍ ବି ହିଁ ଆଣିବା। Okay, so a minus b କଟିଗଲା, କ'ଣ ରହିବ? A plus b। A plus b ସାଙ୍ଗରେ ଗୁଣି ହେଲେ a plus b whole square। ଏଠି ଏ ପ୍ଲସ୍ ବି କଟିଗଲେ କ'ଣ ରହିବ? ଏ ମାଇନସ୍ ବି। ଏଠି ଅଲରେଡ଼ି ଏ ମାଇନସ୍ ବି ଥିଲା, so a minus b, a minus ଗୁଣି ହେଇକି a minus b whole square। ଏଠି ସବୁ କଟିଗଲା, ୱାନ୍। ଏଠି ଯାହା ଥିଲା ସେୟା ରହିଲା, a square plus b square। ବର୍ତ୍ତମାନ ଟିକେ ସରଳ କରିଦେବା। ସରଳ କରିଦେଲେ କ'ଣ ହେବ ଦେଖ। ଏଠି ଏ ପ୍ଲସ୍ ହୋଲ୍ ସ୍କୋୟାର ହେଉଛି a square plus two a b plus b square, a minus whole square a square minus two a b plus b square, ଇଏ minus a square minus b square। ଏଠି କେଉଁ ଫର୍ମୁଲା ପକେଇଲେ ଟିକେ ଲକ୍ଷ୍ୟ କର। A plus b whole square ଏ ଦେଖ ପଡ଼ିଛି, ଏ ମାଇନସ୍ ହୋଲ୍ ସ୍କୋୟାର ଏ ଦେଖ ୟୁଜ୍ ହେଇଛି। ଓକେ, ବର୍ତ୍ତମାନ ହରରେ ଯାହା ଥିଲା ସେୟା, ନୋ ଚେଞ୍ଜ। ହରରେ ଥିଲା a minus b whole into a plus b। ବର୍ତ୍ତମାନ ଦେଖ, ଉପରୁ କ'ଣ କ୍ୟାନସଲ୍ ହେଉଛି? Minus two a b plus two a b cancel। ଆଚ୍ଛା, plus a square minus a square cancel, plus b square minus b square cancel। ଠିକ୍ ଅଛି। ଉପରେ ଆଉ ରହିଲା କ'ଣ? ଗୋଟିଏ ଏ ସ୍କୋୟାର ରହିଲା, ଗୋଟେ ବି ସ୍କୋୟାର ରହିଲା। So a square plus b square। ତଳେ ଯେଉଁ ଅଛି a minus b, a plus b, ଆକୁ ଯଦି ଫର୍ମୁଲା ପକାଇଦେବା, ଇଏ ହେଇଯିବ a square minus b square। So ଏଇଟା ହିଁ ଆନ୍ସର୍ ଭି ଥ୍ରୀ ଆଇର। ଓକେ,